ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ ମୁଁ ଗୋଟା କଲରାକୁ କେମିତି ଭାଜିଛି ଆଉ କେତେ ବଢ଼ିଆ ଭାବରେ ହେଇଛି। ତ ଆପଣମାନଙ୍କର ଜାଣିବାକୁ ଇଚ୍ଛା ଥିବ ନିହାତି ତାର ରେସିପି କେମିତି ପ୍ରସ୍ତୁତ କରାହେଉଛି। ତ ଚାଲନ୍ତୁ ଏବେ ଦେଖିବା ତାର ପ୍ରସ୍ତୁତ ପ୍ରଣାଳୀ।
ଆଜି ଦେଖନ୍ତୁ କଲରାର ଗୋଟେ ନୂଆ ଡିଶ୍ ମୁଁ କରିବି, ଯୋଉଟାକି ଗୋଟା କଲରାକୁ ଆଜି ଭାଜିବି ମୁଁ। ଆଉ ଭାଜିବା ପାଇଁ ଫାଷ୍ଟ ଦେଖନ୍ତୁ ମୁଁ କଲରାକୁ ଧୋଇ ନେଇକି ତାର ଦି ପଟ ସାଇଡ୍ କାଟି ଦେଇଛି। ଆଉ ମଝିରୁ ୟାକୁ ଗୋଟେ ଫାଳ କରିଦେବା, ଗୋଟେ ମାନେ ମଝିରୁ କାଟିଦେବା ତାକୁ। ମଝିରୁ ପୁରା କାଟିବାନି, ଅଧା କାଟିଦେବା ତାକୁ। ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ତ ୟାକୁ ଆମେ କାଟିଦେବା। କାଟିକି ତାପରେ ଅଳ୍ପ ଟିକେ ପାଣି ଦେଇକି ପ୍ରେସରରେ ତାକୁ ଭଲ ଗୋଟେ ସିଟି ଆସିବନି, ଅଳ୍ପ ଟିକେ ମାନେ ହାଫ୍ ସିଟି ଯେତେବେଳେ ଆସୁଥିବ ସେତେବେଳକୁ ବନ୍ଦ କରିଦେବେ ଗ୍ୟାସକୁ। ଅଳ୍ପ ଟିକେ ତାକୁ କଲରାକୁ ସିଝେଇ ଦେବା। ତ ଚାଲନ୍ତୁ ଫାଷ୍ଟ କାଟି ନେବା, ତାପରେ ସିଝେଇବା। ଏବେ ଦେଖନ୍ତୁ ମୁଁ କଲରାକୁ କେମିତି ମଝିରୁ ଫାଳ କରି ନେଇଛି। ଆଉ ୟା ଭିତରେ ଯୋଉ ମଞ୍ଜି ଅଛି ତାକୁ ବି ଦେଖନ୍ତୁ ମୁଁ କେମିତି ଛୁରୀ ସାହାଯ୍ୟରେ ବାହାର କରିଦେଇଛି। ଆପଣ ଚାହିଁଲେ ଯୋଉ ଛୋଟ କଲରା ଆସୁଛି ସେଇଥିରେ ବି କରିପାରିବେ ଗୋଟା ମଞ୍ଜି। ଆପଣ ଯଦି ଟିକେ ପାକଳ ହେଇଯାଇଥିବ କଲରା, ତାକୁ ମଞ୍ଜି ଭିତରୁ ବାହାର କରିଦିଅନ୍ତୁ। ଆଉ ଯଦି ପୁରା କଷି ହେଇଥିବ, ଛୋଟ ଛୋଟ ଯୋଉ ଆସେ ଦେଶୀ ପୁରା ଛୋଟ ଛୋଟ ସାଇଜର କଲରା, ତାକୁ ଆପଣ ଗୋଟା ବି ଭାଜି ପାରିବେ, ଆଉ ମଝିରୁ କାଟିବାକୁ ପଡିବନି। ତ ଏବେ ଚାଲନ୍ତୁ ଆମେ ତାକୁ ସିଝେଇ ନେବା ପ୍ରେସରରେ ଟିକେ। ଦେଖନ୍ତୁ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି ପ୍ରେସରରେ, ୟା କଲରାକୁ ଦେଇଦେଇଛି। ଏବେ ତାକୁ ସିଟି ଦେଇଦେବା। ତ ହାଫ୍ ସିଟି ଆସିବ, ବେଶୀ ସିଝେଇବେନି, ନହେଲେ ତ ଭଲ ଲାଗିବନି। ଏଇଠି ଦେଖନ୍ତୁ ମୁଁ କଲରାକୁ ଏବେ ସିଝେଇ ନେଇଛି ଆଉ ପୁରା ଭଲରେ ଟିକେ ସିଝି ଯାଇଛି। ଯେତିକି ସିଝିବା କଥା ସେ ସିଝି ଯାଇଛି। ଦେଖନ୍ତୁ କେମିତି ସିଝିଛି। ଆଉ ଏଇଠି ଦେଖନ୍ତୁ ମୁଁ ସୋରିଷକୁ ପେଷ୍ଟ ବନେଇ ଦେଇଛି। ଏଥିରେ ଶୁଖିଲା ଲଙ୍କା ଗୋଟେ, ଜିରା ଆଉ ସୋରିଷ, ରସୁଣ ଦେଇକି ତାକୁ ବାଟି ନେଇଛି। ଏଇଥିରେ ଦେଖନ୍ତୁ ମୁଁ ହଳଦୀ ପକେଇ ନେଇଛି, ଆଉ ଟିକେ ହଳଦୀ ପକେଇଦେବା। ଏଥିରେ ଲୁଣ ପକେଇଦେବା, ଲଙ୍କାଗୁଣ୍ଡ ଟିକେ ପକେଇଦେବା, ତାକୁ ମିକ୍ସ କରିନେବା। ଏଇଠି ଦେଖନ୍ତୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି ସେ ପେଷ୍ଟକୁ। ଏବେ ତାକୁ ଆମେ କଲରା ଭିତରେ ଦେବା। ଦେଖନ୍ତୁ ମୁଁ କଲରାକୁ ଯେଉଁ ମଝିରୁ କାଟି ନେଇଥିଲି, ଆପଣମାନେ ତ ଦେଖେଇଥିଲି କେମିତି କାଟିଥିଲି। ତ ୟା ଭିତରେ ଆମେ ଦେଇଦେବା ସୋରିଷର ପେଷ୍ଟକୁ ଭଲ ଭାବରେ। ଦେଖନ୍ତୁ ମୁଁ କେମିତି ପୁରା ଦେଇଦେଇଛି ଭିତରେ, ଦି ପଟ ସାଇଡ଼ରେ ଦେଇଦେବା ସୋରିଷକୁ ଭଲରେ। ଏବେ ୟା ଉପରେ ଆମେ ଦେଇଦେବା। ଆଉ ଏଇ ପେଷ୍ଟଟା ଯେତେବେଳେ ତିଆରି କରିବେ ସେଥିରେ ଭଲ ପାଣି କରିବେନି, ୟାକୁ ଅଳ୍ପ ଟିକେ ପାଣି ଦେଇ ତାକୁ ବାଟିବେ। ତାକୁ ଏମିତି ଭଲ ଭାବରେ ସୋରିଷ ପେଷ୍ଟ ଦେଇଦେବା ଦେହରେ। ତ ଏମିତି କରି ସବୁଗୁଡ଼ା ଯେଉଁ କଲରା ଆମେ ସିଝେଇଥିଲେ ସବୁଗୁଡ଼ା କରିନେବା, ତାପରେ ଭାଜିବା। ତ ଏଇଠି ଦେଖନ୍ତୁ ମୁଁ ସବୁଗୁଡ଼ାକ ସୋରିଷ ଦେଇଦେଇଛି। ତ ଏବେ ଚାଲନ୍ତୁ ତାୱାରେ ଭାଜିବା। ଏଠି ଦେଖନ୍ତୁ ମୁଁ ବସେଇ ଦେଇଛି ତାୱାକୁ। ଏଇଥିରେ ଆମେ ସୋରିଷ ତେଲ ଦେଇଦେବା। ଏଇଥିରେ ଆମେ ଯେଉଁ କଲରାକୁ ଦେଇଥିଲେ ପେଷ୍ଟ ଦେଇକି ସୋରିଷ ପେଷ୍ଟ, ତାକୁ ଦେଇଦେବା। ୟାକୁ ଆମେ ଦେଇକି ସିମ୍ କରିଦେବା ଗ୍ୟାସ୍ ଫ୍ଲେମ୍କୁ, ତାକୁ ଟିକେ ଘୋଡ଼େଇ ଦେବା। ସେ ତ ସିଝିଛି, ଖାଲି ଭାଜିବା କଥା, ତଥାପି ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ କଲରା ଗୁଡ଼ିକ ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ୟାକୁ ଆମେ ବାହାର କରି ଆଣି ଏବେ ଦେଖନ୍ତୁ ମୁଁ ପ୍ଲେଟକୁ ବାହାର କରି ଆଣିଛି। କେତେ ବଢିଆ ଭାବରେ ଆମ କଲରା ଗୁଡ଼ିକ ଭାଜି ହେଇଛି। ଆଉ ଆପଣମାନେ ନିଶ୍ଚୟ କଲରା ଯଦି ଅଛି ନିଶ୍ଚୟ କରନ୍ତୁ, ଛୋଟ ସାଇଜ ହଉ କି ବଡ଼ ସାଇଜ ବହୁତ ବଢିଆ ହୁଏ। ଆଉ ମଞ୍ଜି ଗୁଡାକୁ ବାହାର କରି କରନ୍ତୁ। ଆଉ ତ କେମିତି ହେଲା ଆପଣମାନଙ୍କର ମୋତେ ନିଶ୍ଚୟ ଜଣାନ୍ତୁ, ଆଉ ମୋର କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। Thank you, bye bye.